ସାଧାରଣତଃ ଲୋକମାନେ ଆଳୁରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ଅନେକ ଆଳୁର ପରଟା ଖାଇବାକୁ ପସନ୍ଦ କରନ୍ତି। ଯଦି ଆପଣ ଆଳୁ ପରଟା ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କୁ ଆଳୁପୁରୀ ମଧ୍ୟ ଭଲ ଲାଗିବ। ତେବେ ଚାଲନ୍ତୁ ଜାଣିବା ଆଳୁପୁରୀ କିପରି ତିଆରି କରିବେ। ପ୍ରଥମେ ଆଳୁପୁରୀକୁ ତିଆରି କରିବା ପାଇଁ ସାମଗ୍ରୀ: ଗୋଟିଏ ବଡ଼ କପ୍ ଅଟା, ତେଲ, 2ଟି ବଡ଼ ଆଳୁ, ଛୋଟ ଅଦା ଖଣ୍ଡ, 8ଟି ରସୁଣ କୋଲା, 2ଟା କଞ୍ଚା ଲଙ୍କା, ଗୋଟିଏ ଚାମଚ ଜିରା, ଗୁଣ୍ଡ ଲଙ୍କା, ଧନିଆ ପତ୍ର, ଲୁଣ। ପ୍ରଣାଳୀ: ପ୍ରଥମେ ଆଳୁକୁ ଭଲ ଭାବରେ ସିଝାଇ ଦିଅନ୍ତୁ ଏବଂ ପରେ ଏହାର ଚୋପାକୁ ଛଡ଼ାଇ ଛୋଟ ଛୋଟ ପିସ୍ରେ କାଟି ଅଲଗା କରନ୍ତୁ। ଏହାକୁ ପ୍ରସ୍ତୁତ ନିମନ୍ତେ ମସଲା ତିଆରି କରିବା ପାଇଁ ଗ୍ରାଇଣ୍ଡର କପ୍ରେ ଅଦାକୁ ଛୋଟ ଛୋଟ କାଟି ପକାନ୍ତୁ ଏବଂ ଏଥିରେ ରସୁଣ, ଜିରା, କଞ୍ଚା ଲଙ୍କା ପକାଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏବେ ଏହି ମସଲାରେ କଟାଯାଇଥିବା ଆଳୁକୁ ପକାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଭଲ ଭାବେ ଆଳୁ ଏବଂ ମସଲା ଗ୍ରାଇଣ୍ଡିଙ୍ଗ ହୋଇଗଲା ପରେ ଏହାକୁ ଏକ ପାତ୍ରରେ ବାହାର କରି ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୁଣ୍ଡ ଲଙ୍କା ଏବଂ କିଛି ଧନିଆ ପତ୍ର ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ପରେ ଏହି ମସଲା ଆଳୁରେ ଅଳ୍ପ ଅଳ୍ପ କରି ଅଟା ଢାଳନ୍ତୁ ଏବଂ ଏହାକୁ ଭଲ ଭାବେ ଚକଟନ୍ତୁ ଏବଂ ଏଥିରେ ତେଲ ଲଗାଇ କିଛି ସମୟ ପାଇଁ ରଖିଦିଅନ୍ତୁ। ଏଭଳି ତେଲ ଲଗାଇ କିଛି ସମୟ ପାଇଁ ରଖିବା ଦ୍ୱାରା ଏହା ନରମଯୁକ୍ତ ହୋଇଥାଏ। ପରେ ଏଥିରେ ଅଳ୍ପ ତେଲ ଲଗାଇ ପୁଣି ଥରେ ଚକଟି ଏହାକୁ ଗୁଳା ବାହାର କରି ଏବେ ଏହାକୁ ତେଲରେ ଛାଣନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆଳୁପୁରୀ। ଏହି ଆଳୁପୁରୀକୁ ଆପଣ ଦହି ଏବଂ ସସ୍ ସହ ଖାଇ ମଜା ନିଅନ୍ତୁ। Bureau report, ANS Odia.